ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁଙ୍କର ଅସ୍ମିତା ଲୀଳା କେବଳ ତାଙ୍କରି କୃପାରେ ଆମେ ଶୁଣିଥାଏ ଏବଂ କହିଥାଏ। ଭଗବାନ କହିଛନ୍ତି, ଯଦି ମୁଁ ନ ଚାହିଁବି ତାହେଲେ ମୋ କଥା କେହି ଶୁଣିପାରିବେନି। ତେଣୁ ଶ୍ରୋତାବର୍ଗମାନେ ଯଦି ଶୁଣୁଥାନ୍ତି ମହାପ୍ରଭୁଙ୍କ କଥା, ତାହା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଅହେତୁକ କୃପା। ବିନା କୃପାରେ ଆମେ ମହାପ୍ରଭୁଙ୍କ କଥା ଶୁଣି ପାରିବା ନାହିଁ। ତେଣୁ ତାଙ୍କର କୃପା ବଳରେ ଆଜି ଆମେ 365 ଚ୍ୟାନେଲ୍ ଜରିଆରେ ମହାପ୍ରଭୁଙ୍କର ଅସ୍ମିତା ଲୀଳା, ସର୍ବୋପରି ମହାପ୍ରଭୁଙ୍କ ବିଭୂତି ଆମେ ଶୁଣିପାରୁଥାଏ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଆମେ ଆଧାର ରହିବା। ଜଗନ୍ନାଥ ମହାପ୍ରଭୁ ଲୀଳା ଅନନ୍ତ। ଆଜିର ପ୍ରସଙ୍ଗରେ ଗୋଟିଏ ଲୀଳା କହିବି, 1996 ମସିହାର କଥା, ନବକଳେବର ବର୍ଷର କଥା। ନବକଳେବର ପାଇଁ ଚନ୍ଦନ କାଠର ସ୍ୱତନ୍ତ୍ର ଆବଶ୍ୟକତା ରହିଥାଏ। ଏଥିପାଇଁ ମନ୍ଦିର ପ୍ରଶାସନ 3 କୁଇଣ୍ଟାଲ ଚନ୍ଦନ କାଠର ଆବଶ୍ୟକତାକୁ ଅନୁଭବ କରି କର୍ଣ୍ଣାଟକ ସରକାରଙ୍କର ଯେ CCF sandalwood ଅଛନ୍ତି, ସେଠି chief conservator of forest sandalwood ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି, ତାଙ୍କ ପାଖକୁ ପତ୍ର ଲେଖିଲେ ଯେ କାରଣ କୌଣସି ଧାମରୁ ଯଦି ଚିଠି ଯାଏ, କର୍ଣ୍ଣାଟକ ସରକାରଙ୍କ ନିଷ୍ପତ୍ତି ମତେ ରିହାତି ଦରରେ ଚନ୍ଦନ କାଠ ସେମାନେ ଯୋଗାଇଥାନ୍ତି। ଏଣୁ ମନ୍ଦିର ପ୍ରଶାସନ ତରଫରୁ ଚିଠି ଗଲା ଯେ ଆମକୁ 3 କୁଇଣ୍ଟାଲ କାଠ ଆବଶ୍ୟକ ଅଛି, ଚନ୍ଦନ କାଠ ମହାପ୍ରଭୁଙ୍କ ନବକଳେବର ପାଇଁ, ତେଣୁ ଆପଣ ଆମକୁ ରେଡ଼ି କଲେ, ନିଶ୍ଚିତ କଲେ ଆମ ଲୋକ ଯାଇକି ଆଣିବେ। ବିଶେଷ କିଛି ଉତ୍ତର ଆସିଲାନି। ଏପଟେ ନବକଳେବର ପାଖେଇ ଆସୁଛି। ତେଣୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଲା ଯେ 3 ଜଣ ଲୋକଙ୍କୁ ପଠେଇ ଚନ୍ଦନ କାଠ ଆଣିବା ପାଇଁ, କାରଣ ଯାହା ବି ହେଲେ ତ ଯାଇକି ଆଣିବାକୁ ପଡ଼ିବ ନା। ମନ୍ଦିରରେ ସେତେବେଳେ ଲୋକ ସମ୍ପର୍କ ଅଧିକାରୀ ଥାନ୍ତି ଭାସ୍କର ମିଶ୍ର। ତାଙ୍କୁ ନିର୍ଦ୍ଦେଶ ହେଲା, ତୁମେ ଯାଇକିରି ଚନ୍ଦନ କାଠ ସଂଗ୍ରହ କରିକି ଆଣ କର୍ଣ୍ଣାଟକ ସରକାରଙ୍କ ଠାରୁ। ଏବଂ ଚନ୍ଦନ କାଠର ମାନ ପରୀକ୍ଷା କରିବା ପାଇଁ ସୂର୍ଯ୍ୟକାନ୍ତ ଘଟୁଆରୀ, ଯିଏ ଘଟୁଆରୀ ସେବକ, ଯେ ମହାପ୍ରଭୁଙ୍କୁ ଚନ୍ଦନ ଦିଅନ୍ତି, ସେ ବି ସାଙ୍ଗରେ ଗଲେ। ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ଚନ୍ଦନ କାଠ କିଣିବା ପାଇଁ ଯାହା ଅର୍ଥର ଆବଶ୍ୟକ ଅଛି, ସେ ଅର୍ଥ ଦେବା ପାଇଁ କଟକର ଜଣେ କୃଷ୍ଣଚନ୍ଦ୍ର ସାହୁ ବୋଲି ଜଣେ ଭଦ୍ରଲୋକ, ଭକ୍ତ ଜଣେ, ମହାପ୍ରଭୁଙ୍କର ଜଣେ ଭକ୍ତ, ସେ କହିଲେ ଯେ ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି, ମୁଁ ମଧ୍ୟ ଯିବି। 3 ଜଣ ଯାକ ଚାଲିଲେ ବାଙ୍ଗାଲୋର। ଯେ ପହଞ୍ଚିଗଲେ। ପହଞ୍ଚିଲା ପରେ ସେ principal conservator forest sandalwood office ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କର ଯିଏ ଦାୟିତ୍ୱରେ ଯେଉଁ ଅଧିକାରୀ ଥିଲେ ତାଙ୍କୁ ପଚାରିଲେ। ସେ କହିଲେ, ହଁ, ତୁମର ଆଦେଶ ହେଇଯାଇଛି, ତୁମେ କାଠ ନେଇଯାଇପାରିବ। ଏମାନେ ଖୁସି ହେଇଗଲେ, କହିଲେ ଯାହା ମହାପ୍ରଭୁଙ୍କ ଅହେତୁକ କରୁଣା, କାରଣ ଗଲାବେଳେ ତ ଦମ୍ଭରେ ଯାଇଛନ୍ତି ନା, ଆମେ ଯାଉଛୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଚନ୍ଦନ କାଠ ଆଣିବୁ, ଯାଉ ଯାଉ ଯେତେବେଳେ ଆଦେଶଟା ହେଇଯାଇଛି, ଏମାନେ ଖୁସି ହେଇଗଲେ। ଖୁସି ହେଲା ପରେ କହିଲେ, ଆଜ୍ଞା କେଉଁଠି କ'ଣ ଅର୍ଡ଼ର ହେଇଛି ଚାଲନ୍ତୁ ଦେଖିବା। ସେ କହିଲେ ଫାଇଲ୍ ଦେଖିଲେ ଜଣାପଡ଼ିବ। ଫାଇଲ୍ ଦେଖିଲା ବେଳକୁ ଜଣାପଡ଼ିଲା ତା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନାହିଁ, ସେ ବଦ୍ରିନାଥଙ୍କ ପାଇଁ ଚନ୍ଦନ କାଠ ଆଦେଶ ହୋଇଅଛି। ୟାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ଭଲ କଥା ହେଲା, ଆମକୁ ତ ପ୍ରଥମେ କହିଲେ ହେଇଯାଇଛି ବୋଲି, କାରଣ ସିଏ ତ କର୍ଣ୍ଣାଟକୀ ଭାଷା ବୁଝିପାରୁନାହାନ୍ତି, ସିଏ ଭାବି ନେଇଛନ୍ତି ଯେ ହଁ ଅର୍ଡ଼ର ତ ହେଇଯାଇଛି, କ'ଣ କରାଯିବ। କିନ୍ତୁ କହିଲେ ଆମେ ଦରକାର, ଆମ ଅଫିସରୁ ଚିଠି ଆସିଥିଲା, ସେ ଚିଠିଟା ଟିକେ ଦେଖିବା ପାଇଁ ଖୋଜିଲେ, ଦେଖାଗଲା ଚିଠି ବି ମିଳିଲା ନାହିଁ। ଚିଠି ତ ନାହିଁ, ଆଦେଶ ହେବା ପ୍ରଶ୍ନ କେଉଁଠୁ ଉଠୁଛି? କିନ୍ତୁ ଭାସ୍କର ମିଶ୍ର ଯିଏ ପବ୍ଲିକ୍ ରିଲେସନ୍ ଅଫିସର, ସେ ତୁରନ୍ତ ମନ୍ଦିର ପ୍ରଶାସନକୁ କାର୍ଯ୍ୟାଳୟକୁ ଫୋନ୍ କଲେ। ସେମାନେ କହିଲେ ଚିଠି ନ ମିଳୁଛି, ତାହେଲେ କ୍ୟାମ୍ପ ଅଫିସ୍ ବାଙ୍ଗାଲୋର ଦେଖେଇ ଗୋଟେ ଚିଠି ତୁରନ୍ତ କରିକି ତୁମେ ଦେଇପାରିବ, ଆମେ ଚିଠି ନମ୍ବର ଦେଇପାରିବୁ। ସେୟା ହିଁ ହେଲା। ଭାସ୍କର ମିଶ୍ର ଗୋଟେ ଚିଠିଟିଏ ଲେଖି ଯାଇକି ଯେତେବେଳେ ଦେବାକୁ ଯାଆନ୍ତି ପ୍ରିନ୍ସିପାଲ କନଜରଭେଟର ଫରେଷ୍ଟ ସାଣ୍ଡାଲଉଡ଼ର କାର୍ଯ୍ୟାଳୟକୁ, ସେ ରୁମ୍କୁ ଯେତେବେଳେ ଯାଆନ୍ତି, ତାଙ୍କର ଷ୍ଟେନୋ କହିଲେ ସାର୍ ଛୁଟିରେ ଅଛନ୍ତି, ଦିଲ୍ଲୀ ଯାଇଛନ୍ତି, ସେ ଆସିବା ପାଇଁ 4-5 ଦିନ ଲାଗିବ, ସେ ଆସିଲା ପରେ ଆଦେଶ ହେବ, ଆପଣ ଦେଇଦେଇ ଯାଆନ୍ତୁ। ଇଏ 3 ଜଣ ଲୋକ ଯାଇଛନ୍ତି, ଶୁଣିଲେଣି କ'ଣ ନା ପ୍ରିନ୍ସିପାଲ କନଜରଭେଟର ଫରେଷ୍ଟ ସାଣ୍ଡାଲଉଡ଼ ନାହାନ୍ତି, ଟୁର୍ ଯାଇଛନ୍ତି ଦିଲ୍ଲୀ, ଦିଲ୍ଲୀରୁ ସେ 4-5 ଦିନ ପରେ ଫେରିଲା ପରେ ଯାହା ହେବ। ଏମାନଙ୍କ ମନେ ଦୁଃଖ ଆସିଗଲା, କରିବେ କ'ଣ? ମହାପ୍ରଭୁଙ୍କର ନବକଳେବର, ଚନ୍ଦନ କାଠର ତ ଆବଶ୍ୟକତା ରହିଛି, ଚନ୍ଦନ କାଠର ଦରକାର ଅଛି, ଯେମିତି ହେଲେ ତ ଯୋଗାଡ଼ କରିବାକୁ ହେବ। ଏଣେ ଇଏ 5 ଦିନ ଡେରି ପରେ ଆସିବେ ଯାଇକି ପ୍ରିନ୍ସିପାଲ କନଜରଭେଟର ଫରେଷ୍ଟ ଯିଏ ଅଛନ୍ତି ଦାୟିତ୍ୱରେ।
ମନ ଦୁଃଖ କରି ସେ ଅଫିସରେ ବସି ରହିଲେ, ନ ଖାଇ ନ ପିଇ ତିନି ଜଣ ଯାକ ସେ ଅଫିସରେ ବସିଲେ। କହିଲେ, ମହାପ୍ରଭୁ କେତେ ପରୀକ୍ଷା କରିବ, କାହିଁକି ଆମ ପରୀକ୍ଷା କରୁଛନ୍ତି, ଲୋଡ଼ା ତ ଆପଣଙ୍କର। କେବଳ ସ୍ମରଣ କଲେ ନୀଳଚକ୍ରକୁ, କାରଣ ନୀଳଚକ୍ର ସ୍ମରଣ କରିବା ସୁବିଧା, କାହିଁକିନା ସେ ରାମାନନ୍ଦୀ ଚିତା, ମହାପ୍ରଭୁଙ୍କ ବାନା, ମହାପ୍ରଭୁ ନୀଳଚକ୍ର ବହୁତ ସହଜରେ ଓଡ଼ିଆଙ୍କ ଆଖିରେ ପଡ଼ିଥାଏ। ଅନ୍ୟବର୍ତ୍ତ ଦେଖନ୍ତି ତ, ନୀଳଚକ୍ରକୁ ପ୍ରଣାମ କରିବା ତ ପ୍ରତ୍ୟେକ ଓଡ଼ିଆଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ବୋଲି ଭାବିଛନ୍ତି। ନୀଳଚକ୍ରକୁ ଦେଖିଲେ ସମସ୍ତେ ପ୍ରଣାମ କରନ୍ତି। ନୀଳଚକ୍ର ସମସ୍ତ ସ୍ମୃତିପଟରେ ରହିଥାଏ। ମହାପ୍ରଭୁଙ୍କ ରୂପ ଯଦିଓ ସ୍ମୃତିପଟରେ ଥାଏ, କିନ୍ତୁ ତା ମନେ ପକାଇବା ଟିକେ କଷ୍ଟ, କାରଣ ମହାପ୍ରଭୁ ନ ଚାହିଁଲେ ତାଙ୍କ ରୂପକୁ ମନେ ପକାଇ ପାରିବା ନାହିଁ। କିନ୍ତୁ ନୀଳଚକ୍ର ଆମେ ଦେଖିଥାଏ, ମନେ ପକାଇ ପାରିବା। ତେଣୁ ଏ ତିନି ଜଣ ଯାକ କେବଳ ମହାପ୍ରଭୁ ପ୍ରାର୍ଥନା କଲେ, ଆମେ କରିବୁ କ'ଣ ଏବେ? 5 ଦିନ ଅପେକ୍ଷା କରିବୁ, ସେ ଆସିବେ, ତାପରେ ଦେବେ, ଆଦେଶ ହେବ। ଠିକ୍ ଅଛି, ଯାହା ମହାପ୍ରଭୁ ତୁମେ କରୁଛ କର। ଏମିତି ମନ ଦୁଃଖ କରି ସେମାନେ ବସି ରହିଲେ ସେ ଅଫିସରେ। ଠିକ୍ 3ଟା ବେଳକୁ ଟେଲିଫୋନ୍ ଆସିଲା ଯେ ପ୍ରିନ୍ସିପାଲ କନଜରଭେଟର ଫରେଷ୍ଟଙ୍କର ଟୁର୍ ପ୍ରୋଗ୍ରାମ୍ କ୍ୟାନସଲ୍ କରିଦିଆଗଲା, କ୍ୟାନସଲ୍ ହେଇଯାଇଛି, ସେ ଆଉ ରହିବେ ନାହିଁ, କାରଣ ସେ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ ଦିଲ୍ଲୀ, ସେ ସମ୍ପୃକ୍ତ ଅଧିକାରୀମାନେ କେହି ନାହାନ୍ତି, ତେଣୁ ତାଙ୍କର ଆଉ ଟୁର୍ରେ ରହିବା ଆବଶ୍ୟକ ନାହିଁ, ତେଣୁ ସେ ତୁରନ୍ତ ଫେରି ଆସିବେ। 4ଟା ବେଳେ ଫ୍ଲାଇଟ୍ରେ ସେ ଆସିବେ ଏବଂ 7ଟା ବେଳେ ଅଫିସ୍ କରିବେ। ତାଙ୍କ ଅଫିସ୍ ବାଲା ଆଶ୍ଚର୍ଯ୍ୟ ହେଲେ, କହିଲେ କି କଥା, ସାର୍ ଯଦି ଫେରିବେ ତାହେଲେ ଘରକୁ ଯିବେ, ପୁଣି ସାର୍ ଅଫିସ୍ ଆସିବେ କାହିଁ ଫୋନ୍ କଲେ? ଠିକ୍ ଅଛି। ଆଚ୍ଛା, ସେ ଭଦ୍ରଲୋକ ଯିଏ ପ୍ରିନ୍ସିପାଲ କନଜରଭେଟର ଫରେଷ୍ଟ ଥିଲେ ସାଣ୍ଡାଲଉଡ଼ର, ସିଏ ମହାଶୟ ଫୋନ୍ କରି କହିଛନ୍ତି ମୁଁ 7ଟା ବେଳେ ଅଫିସ୍ ଯିବି। ଏମାନେ ବି ଆଶ୍ଚର୍ଯ୍ୟ ହେଇଛନ୍ତି, ଆଜି କାହିଁ ଅଫିସ୍ ଆସିବେ, କାଲି ତ ଅଫିସ୍ ଆସିପାରିଥାନ୍ତେ, ଆଜି 7ଟା ବେଳେ କାହିଁକି ଆସିବେ? ଠିକ୍ ଅଛି, କିନ୍ତୁ ଜଣେଇ ଦିଆଗଲା ଯେ ଏମାନଙ୍କୁ ଯେ ନାଇଁ, ପ୍ରିନ୍ସିପାଲ କନଜରଭେଟର ଫରେଷ୍ଟଙ୍କର ଟୁର୍ ପ୍ରୋଗ୍ରାମ୍ ବାତିଲ କରିଦିଆହେଇଛି ଏବଂ ସେ ଆଜି ଆସୁଛନ୍ତି, ସେ 7ଟା ବେଳକୁ ପହଞ୍ଚିବେ। ୟା ମନରେ ଆଶାର ସଞ୍ଚାର ହେଲା, ଯାହା ହଉ ମହାପ୍ରଭୁ ଆମ ଗୁହାରି ଶୁଣିଲେ ବୋଧେ, ନହେଲେ ଏତେ ବଡ଼ କାମ କେମିତି ହେଇଥାନ୍ତା। ଜଣେ IFS officer ତାଙ୍କ ଟୁର୍ ପ୍ରୋଗ୍ରାମ୍ ବାତିଲ ହେଉଛି, ଏଇଟା ଛୋଟିଆ କଥା ନୁହେଁ। ଅପେକ୍ଷା କରିଲେ, 7ଟା ବେଳକୁ ସେ ଭଦ୍ରଲୋକ ଆସି ପହଞ୍ଚିଲେ। ସେ ବଙ୍ଗାଳୀ ଭଦ୍ରଲୋକ, IFS officer, Indian Forest Service officer ଜଣେ ପଶ୍ଚିମବଙ୍ଗର, ସେ ସେଠି ଥାଆନ୍ତି ଦାୟିତ୍ୱରେ। ଆମର ତ ପୁରୀରେ ଯାଆନ୍ତି, ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କ ଶୁଖିଲି ଭୋଗ, ତୁଳସୀ, ନିର୍ମାଲ୍ୟ, ଚନ୍ଦନ ଦେବାରେ ଆମମାନଙ୍କର ତ ଗୋଟେ ଅଭ୍ୟାସ ଅଛି। ଏଣୁ ଏ ତୁରନ୍ତ ଯାଇ ଚିଠା ଦେଲେ ଯେ ଆମେ ଦେଖା କରିବାକୁ ଆସିଛୁ ପୁରୀରୁ ବୋଲି। ସେ ପୁରୀରୁ ଦେଖା କରିବାକୁ ଆସିଛୁ ଶୁଣିଲା ମାତ୍ରେ ତୁରନ୍ତ ଡକେଇ ପଠେଇଲେ ରୁମ୍ ଭିତରକୁ ଯେ କାହିଁକି ଆସିଛୁ ଡକାଅ। ବସିଲେ ଏମାନେ ତାଙ୍କୁ ମହାପ୍ରଭୁଙ୍କ ଚନ୍ଦନ ଶୁଖିଲା ଭୋଗ ଦେଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି ବୋଲି କହିଲେ। ସେ ମହୋଦୟ ତୁରନ୍ତ ଅର୍ଡ଼ର କରିଦେଲେ 3 କୁଇଣ୍ଟାଲ କାଠ ଦେବା ପାଇଁ, ଚନ୍ଦନ କାଠ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ପେମେଣ୍ଟ ଏଗେନଷ୍ଟରେ, ପଇସା ତା ଦର ଯାହା ହେବ ରିହାତି ଦରରେ ସେ ପଇସା ଦେଇ କାଠ ନେବା ପାଇଁ ଆଦେଶ କରିଦେଲେ। ଏବଂ ଖାଲି ସେତିକି ଆଦେଶ କଲେନି, ମହୀଶୂର ଡିପୋକୁ ଅର୍ଡ଼ର କରିଦେଲେ ଯେ ତୁମେ ସେଠୁ ଯାଇକି ନେଇଯାଅ। ଏମାନେ ଯାହା ହଉ ରାତି 7:30 8ଟା ବେଳକୁ ଆସି ଘରକୁ ପୁରୀ ଆସିଲେ, ହୋଟେଲକୁ ଆସିଲେ, ଯେଉଁଠି ରହୁଥିଲେ ଆବାସରେ ରହୁଥିଲେ ସେଠିକି ଆସିଲେ, ମନ ଖୁସିରେ ଆସିଲେ, ଯାହା ହଉ ମହାପ୍ରଭୁ ଆଜି ଗୋଟେ ବ୍ୟବସ୍ଥା କରିକି ଚନ୍ଦନ କାଠ କରେଇଦେଲେ, ନ ହେବା କଥା ହେଇଗଲା। ପ୍ରିନ୍ସିପାଲ କନଜରଭେଟର ଫରେଷ୍ଟର 4-6 ଦିନ ପରେ ଆସିବା କଥା, ତୁରନ୍ତ ଆସିଲେ ଏବଂ ରାତିରେ ବସି ଆଦେଶ କରିଦେଲେ, ଆମକୁ ମିଳିଗଲା। ସକାଳୁ ସକାଳୁ ଚାଲିଲେ ମହୀଶୂର ଡିପୋ। ମହୀଶୂର ଡିପୋ ଯାଇ ପହଞ୍ଚିଲାକୁ ସେଠି କିମ୍ଭୂତ କିମାକାର ଅବସ୍ଥା। ସେଠି ଡିପୋର ଇନଚାର୍ଜ ଅଛନ୍ତି, କହିଲେ ଚନ୍ଦନ କାଠ ଏଠି ଆଉ ନାହିଁ। ନା କାହିଁ, ଆମକୁ ତ ଅର୍ଡ଼ର ହେଇଛି। ନା ଅର୍ଡ଼ର ହେଇ ସତ, କିନ୍ତୁ ତାଇୱାନ ଦେଶ ପାଇଁ ଗୋଟେ ବୁଦ୍ଧ ମୂର୍ତ୍ତି ତିଆରି କରାହେଉଛି ଚନ୍ଦନ କାଠରେ, ସେଥିପାଇଁ ଆବଶ୍ୟକ ଚନ୍ଦନ କାଠ ଯାହା ଯାହା ଦରକାର ତା ଆମ ପାଖେ ଅଛି ଏବଂ କିଛି ନ ଅଣ୍ଟ କି ବଳକା ହେବ ଆମେ ଜାଣିନୁ, ମୂର୍ତ୍ତି ତିଆରି ଚାଲିଛି ଏବଂ ମୂର୍ତ୍ତି ତିଆରି ନସରିଲା ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ଚନ୍ଦନ କାଠ ଦେବା ସମ୍ଭବ ହେବ ନାହିଁ। ୟାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା, କି ବିଚିତ୍ର କଥା, ଏତେ କଷ୍ଟରେ ଆଦେଶ ହେଲା, ପୁଣି ଇଏ କହୁଛି ନା ପାଇଁ ଚନ୍ଦନ କାଠ ନାହିଁ, ହଉ କ'ଣ କରିବୁ? ଏମାନେ ବ୍ୟସ୍ତ ହେଲେ, କହିଲେ କେବେ କରିବୁ କ'ଣ ଆମେ? ନା ଠିକ୍ ଅଛି, ଆମେ ଚନ୍ଦନ କାଠ ଆସିଲେ ଆମକୁ ଦିଆଯିବ, କିଛି କଥା ନାହିଁ, ଡିପୋକୁ ଆସିଲେ ଦିଆଯିବ। ୟାଙ୍କର ବ୍ୟସ୍ତତା ଦେଖି କର୍ଣ୍ଣାଟକ ଷ୍ଟେଟ୍ ସିଭିଲ୍ ସର୍ଭିସର ଜଣେ ମହିଳା ସେ ଡିପୋ ଇନଚାର୍ଜ ଥାଆନ୍ତି ମହୀଶୂର ଡିପୋରେ, ସେ ବ୍ୟସ୍ତତା ଦେଖିକିରି କହିଲେ କାହିଁ ଆପଣ ବ୍ୟସ୍ତ ହେଉଛନ୍ତି? ନା ମହାପ୍ରଭୁ ନବକଳେବର ଆମେ ଆସିଥିଲୁ କାଠ ନେବା, ଚନ୍ଦନ କାଠ ନେବା ପାଇଁ, ବର୍ତ୍ତମାନ ତ ବିଳମ୍ବ ହେଉଛି, ଆମେ କରିବୁ କ'ଣ? କାହିଁକିନା ଆପଣମାନେ ଜାଣିଛନ୍ତି ଚନ୍ଦନ କାଠ ନ ଆଣିକି ତ ଯିବାର ପ୍ରଶ୍ନ ନାହିଁ, ମହାପ୍ରଭୁ ଚନ୍ଦନ କାଠ ଆବଶ୍ୟକ, ପୁଣି ଯଦି ଚନ୍ଦନ କାଠ ନ ପାଇକି ଯାଉଛନ୍ତି ମହାପ୍ରଭୁ ନୀତିକାନ୍ତି ହେବ କେମିତି? ଅସମ୍ଭବ କଥା, ତେଣୁ ଯେମିତି ହେଲେ ନେବାକୁ ହେବ, ଏଣୁ ଏପଟେ ମିଳୁନି, ଷ୍ଟକ୍ ନାହିଁ, କରିବେ କ'ଣ? ଏମିତି ଚିନ୍ତା କରି ମନ ଦୁଃଖରେ ବସିଥିବା ବେଳେ ସେ ଭଦ୍ରମହିଳା ଯିଏ କର୍ଣ୍ଣାଟକ ଷ୍ଟେଟ୍ କ୍ୟାଡର ଅଫିସର ଜଣେ, ସେ କହିଲେ ଆଚ୍ଛା ଠିକ୍ ଅଛି, ଆମ ଏଠି ଡିପୋ ସିନା ନାହିଁ, ମୁଁ ଅନ୍ୟ ଡିପୋମାନଙ୍କୁ ପଚାରୁଛି, ଆମ ଅଧୀନରେ ଯେଉଁ 6ଟି ଡିପୋ ଅଛି ସେ ଡିପୋକୁ ପଚାରୁଛି କେଉଁ ଡିପୋରେ କାଳେ ରହିଯାଇଥିବ।
ସେ ଯାହା ହଉ ଟେଲିଫୋନ୍ କରି ବୁଝିଲେ, ହାସନ ବୋଲି ଗୋଟେ ଡିପୋ ଅଛି ଦେବଗୌଡ଼ାଙ୍କ ଗାଁ, ସେ ହାସନ ଡିପୋରେ ଚନ୍ଦନ କାଠ ଅଛି। ସେ ତ ମହୀଶୂରଠୁ 120 କିଲୋମିଟର ଦୂର। ସେ ଅଫିସର ଅଧିକାରୀ ଜଣ କହିଲେ, ଆପଣମାନେ କେଉଁଥିରେ ଯାଆନ୍ତୁନି, ଟ୍ୟାକ୍ସି କରିକିରି ତୁରନ୍ତ ସେଠିକି ଯାଆନ୍ତୁ, ଯାଇକରି ସେ ଅଫିସରଙ୍କୁ ମୋ ଅର୍ଡ଼ର ଦେଖାନ୍ତୁ, ସେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବେ, ଡେଲିଭରି ଦେଇଦେବେ। ଏମାନେ ଟ୍ୟାକ୍ସି କରି ଯାଇ ପହଞ୍ଚିଗଲେ ହାସନପୁର ଡିପୋରେ। ହାସନ ଡିପୋରେ ଯେ ପହଞ୍ଚିଲା ପରେ ସେଠି ଯେତେବେଳେ ଯାଇକରି କାଠ ନେବା ବିଷୟରେ କଥାବାର୍ତ୍ତା କରନ୍ତି, ସେମାନେ କହିଲେ ଆମେ ତ କ୍ୟାସ୍ ଏଗେନଷ୍ଟରେ କାଠ ଦେଇପାରିବୁ ନାହିଁ, ଆମେ ଯାହାନୁ ଡ୍ରାଫ୍ଟ ନେବୁ। ଦିନ 4ଟା ବାଜିଲାଣି, ସେ ଡ୍ରାଫ୍ଟରେ ଟଙ୍କା ନେବେ, ଟଙ୍କାର ପରିମାଣ କହିଦେଲେ 80,000 କେତେ ଟଙ୍କା କହିଲେ, ସେ ଡ୍ରାଫ୍ଟଟା ହେବ। 4ଟା ବାଜିଲାଣି, ପଚାରିଲେ କେମିତି ନା ଆମ ଗ୍ରାମୀଣ ବ୍ୟାଙ୍କ, ଲୋକାଲ୍ ବ୍ୟାଙ୍କ ଯିଏ ଖୋଲା ଥିବ ବର୍ତ୍ତମାନ 6ଟା ପର୍ଯ୍ୟନ୍ତ ଖୋଲାରେ ଆପଣ ଯାଇପାରନ୍ତି। ଦୌଡ଼ିଲେ କର୍ଣ୍ଣାଟକ ଗ୍ରାମୀଣ ବ୍ୟାଙ୍କ ସେ ପାଖରେ, ସେଠି ପହଞ୍ଚିଲେ। ସେଠି କହିଲେ ଆମେ ଡ୍ରାଫ୍ଟ କରିବାକୁ ଆସିଛୁ। କହିଲେ ଜଗନ୍ନାଥ ମହାପ୍ରଭୁଙ୍କ କଥା କହିଲେ, ସେ ଶୁଖିଲି ଭୋଗ ତୁଳସୀ ମାହାର୍ଦ ଦେଲେ। ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚୟ ଖୁସି ହେବେ, କାହିଁକିନା ମହାପ୍ରଭୁଙ୍କୁ ତ ସମସ୍ତେ ଜାଣିବେନି ନା, ମହାପ୍ରଭୁ ଯାଉ ଜଣେଇବେ ସେ ଜାଣିବ, ମହାପ୍ରଭୁ ସମସ୍ତେ ଜାଣିପାରନ୍ତିନି। ମହାପ୍ରଭୁ ଚାହାନ୍ତି ତାଙ୍କୁ ଯିଏ ଜାଣୁ ସିଏ ତାଙ୍କୁ ଜାଣେ। ଇଏ ମହାପ୍ରଭୁ ଗୋଟେ ମାୟା। ତେଣୁ ଯେଉଁମାନେ ଜାଣିଛନ୍ତି ସେମାନେ ପ୍ରଣାମ କଲେ, ମୁଣ୍ଡିଆ ମାଇଲେ, ଡ୍ରାଫ୍ଟ କରିବା ଆରମ୍ଭ କଲେ। ଡ୍ରାଫ୍ଟ ତିଆରି କରିବେ, ହାତରେ ତିଆରି କରିବେ ଡ୍ରାଫ୍ଟ। ଠିକ୍ ଟଙ୍କା ଡିପୋଜିଟ୍ ସରିଲା, ସବୁ ସରିଲା ବେଳକୁ ଲାଇନ୍ କଟିଗଲା। ଇଏ ପୁଣି ଆହୁରି ଅସୁବିଧାରେ ପଡ଼ିଲେ, ଆରେ ଇଏ କ'ଣ ଲାଇନ୍ ପୁଣି କଟିଲାଣି, କେମିତି ହେବ? ସେ କହିଲା ଲାଇନ୍ କଟିଲା କରିହେବନି। ଦୌଡ଼ିକି ଯାଇକିରି ସେ ଆଗରେ ଗୋଟେ ପାନ ଦୋକାନ ପାଖରେ ଗୋଟେ ମହମବତୀ ମିଳୁଥିଲା, କ୍ୟାଣ୍ଡେଲ୍ ବୋଲି କହିଲା ପରେ ସେ ଦେଲା, ବୁଝିପାରିଲା, ଆଣି ଦେଲା ପରେ ଆଣିକି ଲଗେଇଲେ, କହିଲା ଆଜ୍ଞା ଯେମିତିରେ କରିଦିଅନ୍ତୁ। ଯେ ଯାହା ହଉ ଡ୍ରାଫ୍ଟଟା କରିକି ଦେଲା ବେଳକୁ ପ୍ରାୟ 6:30। ଡ୍ରାଫ୍ଟଟା ଧରିକି ଅଫିସ୍ ଆସି ପହଞ୍ଚିଲାକୁ ସେ ଲେଡି ଅଫିସରଙ୍କ ଯଦି ଅପେକ୍ଷା କରିଛନ୍ତି, ବାହାରୁଛନ୍ତି ଘରକୁ ଯିବା ପାଇଁ, କାରଣ ଆମମାନେ ତ କେହି, ଏମାନେ ତ କେହି ଗଲେନି, ଡେରି ହେଇଗଲାଣି, ଡ୍ରାଫ୍ଟ ହେଲା କି ନାହିଁ, କ'ଣ ହେଲା କିଛି ତ ଖବର ତାଙ୍କ ପାଇଁ ନାହିଁ। ସେ ଅଫିସ୍ ବନ୍ଦ କରି ବାହାରିଲା ବେଳକୁ ଏ ପହଞ୍ଚିଗଲେ। କହିଲା ଆଜ୍ଞା ଡ୍ରାଫ୍ଟ ନେଇକି ଆସିଛୁ। ସେ କହିଲେ ଡ୍ରାଫ୍ଟ ସିନା ଆପଣଙ୍କ ଆଣିଛନ୍ତି, ଆମର ଷ୍ଟୋର ଇନଚାର୍ଜ ସେ ଘରକୁ ପଳେଇଲାଣି, ଅଫିସ୍ ଆୱାର ପରେ ସେ କାହିଁ ରହିବ, ସେ ପଳେଇଗଲାଣି, ଆଉ ଆଜି କଥା ନୁହଁ, ଆପଣ କାଲି ଆସନ୍ତୁ। ପୁଣି ମନରେ ବଜ୍ର ପଡ଼ିଲା, କରିବେ କ'ଣ? ପୁଣି ସେ ମ୍ୟାଡ଼ାମ୍ କହିଲେ ଆଜ୍ଞା ଆମେ କରିବୁ କ'ଣ ଏବେ? ନା କିଛି ନାହିଁ, ଯେ ସେ ଷ୍ଟକ୍ ଯାହା ଷ୍ଟୋର କିପର ଯେ ଷ୍ଟକ୍ ଯାହା ପାଖେ ଅଛି, ଯଦି ସିଏ ଆସେ ତାହେଲେ ମୁଁ ଅପେକ୍ଷା କରିବା ରାଜି ଅଛି, କିନ୍ତୁ ସେ ଆସିବ କେମିତି? ନା କେଉଁଠି ତା ଘର? ନା ଘର କିଛି ଦୂରରେ ଏଇଠୁ। ସେ ଅଫିସର ମହୋଦୟା ସ୍ୱୀକୃତି ଦେଲେ ତାଙ୍କ ପିଅନକୁ ଯେ ୟାଙ୍କ ସାଙ୍ଗରେ ଯା, ସେ ଷ୍ଟୋର କିପରଙ୍କ ଘରେ ପହଞ୍ଚିବୁ ଏବଂ ତାଙ୍କୁ ନେଇକି ଆସିବୁ। ଏମାନେ ସେଇ ଟ୍ୟାକ୍ସିରେ ଗଲେ, ଯାଇ ସେ ଷ୍ଟୋର କିପରରେ ପହଞ୍ଚିଲେ। ସେ ମଧ୍ୟ ବିନା ଦ୍ୱିଧାରେ, ଯଦିଓ ସେ କେବେ ଷ୍ଟୋର ଖୋଲେ ନାହିଁ ଅଫିସ୍ ଆୱାର ପରେ, କିମ୍ଭୂତ କିମାକାର କଥା, ସିଏ ବି ସ୍ୱୀକାର କଲା ଯେ ନାଇଁ ମୁଁ ତ 5ଟା ପରେ କେବେ ଷ୍ଟୋର ଖୋଲେନି, ଠିକ୍ ଅଛି ଆପଣମାନେ ଆସିଛନ୍ତି ଯଦି ମୁଁ ଯାଉଛି। କର୍ଣ୍ଣାଟକ ଭାଷାରେ ଟିକେ ଖଣ୍ଡି ଖଣ୍ଡି ଇଂଲିଶ ଲଗେଇ କହିଲା, ଏମାନେ ବି ବୁଝିଲେ, କିନ୍ତୁ ତାକୁ ନେଇକି ଆସିଲେ। ନେଇକି ଆସି ଚନ୍ଦନ କାଠର ଗୋଦାମ ଘର ଖୋଲାଗଲା। ଆଜି ବି ସୂର୍ଯ୍ୟକାନ୍ତ ଘଟୁଆରୀଙ୍କର ଅଭିଜ୍ଞତା ଅଛି, ସେ ଘର ଭିତରର ଯେଉଁ ମହମହ ବାସ୍ନା, ଯେଉଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭର ମନୋଭାବ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ମହାପ୍ରଭୁ ଏଠି ବି ଆମ ସାଙ୍ଗରେ ଅଛନ୍ତି। ତୁରନ୍ତ କାଠ କଢ଼ା ହେଲା, 3 କୁଇଣ୍ଟାଲ କାଠ ଓଜନ କରି ତାଙ୍କର ଯେମିତି ସିଷ୍ଟମ୍ ଅଛି ସେଇ ସିଷ୍ଟମ୍ରେ ଆସିଲା, ପ୍ୟାକ୍ ହେଲା, ପ୍ୟାକ୍ ହେଇ ଚନ୍ଦନ କାଠ ସେମାନେ ନେଇକି ଆସିଲେ। ମହାପ୍ରଭୁଙ୍କ ନବକଳେବର ହେଲା। କିନ୍ତୁ ତାଙ୍କର ଚନ୍ଦନ କାଠ କିଣାର ଯେଉଁ ଅଭିଜ୍ଞତା, ଏ ଯେଉଁ 3 ଜଣ ଯାଇଥିଲେ, ତାଙ୍କ ମନରେ ସାରା ଜୀବନ ଅବିସ୍ମରଣୀୟ ହେଇ ରହିଗଲା। କାରଣ ମହାପ୍ରଭୁ ନ ଚାହିଁଥିଲେ ଚନ୍ଦନ କାଠ ମିଳିପାରିନଥାନ୍ତା। ତାର ନିଜର ଅଭିଜ୍ଞତା, ନିଜର ଅନୁଭୂତି କହିଲା ବେଳେ ସେମାନେ କାନ୍ଦି ପକାନ୍ତି ଏଇଥିପାଇଁ ଯେ ମହାପ୍ରଭୁ ଆପଣ ପରୀକ୍ଷା କରନ୍ତି ଭକ୍ତକୁ ନା, କିନ୍ତୁ ଭକ୍ତକୁ ଆପଣ ସବୁବେଳେ ଜୟଲାଭ କରେଇଥାନ୍ତି। ଏଇ ହେଉଛି ଆପଣଙ୍କ ବୈଶିଷ୍ଟ୍ୟ, ଇଏ ହେଉଛି ଆପଣ। ସେଇଥିପାଇଁ ତ ଆପଣ ଗୀତାରେ କହିଛନ୍ତି ମୁଁ ଭକ୍ତାଧୀନ, ଭକ୍ତ ଅଧୀନ, ମୁଁ ଭକ୍ତ ଯାହା ଚାହେଁ ମୁଁ କରେ। ତା ପ୍ରମାଣ କରେଇ ଦେଇଛନ୍ତି ଆପଣ ଚନ୍ଦନ କାଠ କିଣାରେ 1996 ମସିହା ନବକଳେବରରେ। ଏଇ ହେଉଛି ଆପଣଙ୍କ ଅସ୍ମିତା, ଇଏ ହେଉଛି ଆପଣଙ୍କ କୃପା। ସେଇଥିପାଇଁ ତ ଆମ ଓଡ଼ିଆମାନେ ଆପଣ ପଛରେ ରହିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।